ୟୁଟ୍ୟୁବ, ନମସ୍କାର ବନ୍ଧୁଗଣ, ମୁଁ କାନା ଆପଣ ସଭିଙ୍କୁ ଏକ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ, ଯାହାର ନାମ ହେଲା ଫିଟ୍ ଓଡ଼ିଆ ଟିଭି। ତ ବନ୍ଧୁଗଣ, ଆଜିର ଯୋଉ ଟପିକ ଆପଣ ଥମ୍ବନେଲ ଦେଖିକି ତ ଅଲରେଡି ଜାଣି ସାରିଥିବେ। ମାତ୍ର ଗୋଟିଏ ଟ୍ୟାବଲେଟ, ଏଇ ଗୋଟିଏ ଟ୍ୟାବଲେଟ ଆପଣଙ୍କୁ ରଖିବ ବହୁତ ଗୁଡ଼ିଏ ରୋଗରୁ ମୁକ୍ତ। କଣ ସେ ଟ୍ୟାବଲେଟ, ସେଇ ବିଷୟରେ ମୁଁ ଜଣେଇବି ଆପଣଙ୍କୁ ଏଇ ଭିଡିଓରେ। ଭିଡିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାନ୍ତୁ। ବେଲ୍ ଆଇକନ୍ ବଟନ ଦବାଇଲେ ଆପଣଙ୍କୁ ଭିଡିଓ ନୋଟିଫିକେସନ ମିଳିଯିବ ଏବଂ ଆମେ ଯେବେ ବି ଏମିତି ନୂଆ ନୂଆ ଭିଡିଓ ଅପଲୋଡ କରିବୁ, ଆପଣ ଆମ ଭିଡିଓ ତୁରନ୍ତ ଦେଖିପାରିବେ। ତ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଟପିକ। ତ ଆପଣ ଯୋଉ ଦେଖିଲେ ଯୋଉ ଟ୍ୟାବଲେଟ ବର୍ତ୍ତମାନ ମୋ ହାତରେ ଅଛି ତାର ଡବା, ତ ଇଏ ହଉଛି flax seed oil. Flax seed oil ତ ଇଏ କମ୍ପ୍ଲିଟଲି ଭେଜ, ତ ମାନେ ଏ ସମସ୍ତେ ନେଇପାରିବେ, ନନ୍ ଭେଜିଟେରିଆନ ହଉ, ଭେଜିଟେରିଆନ। ତ ଫ୍ଲାକ୍ସ ସିଡ୍ ଅଏଲ, ଯାହାକୁ ଆମେ ହିନ୍ଦୀରେ କହନ୍ତି ଆଲସି କା ତେଲ ଆଉ ଓଡ଼ିଆରେ କହନ୍ତି କାଳି ମିରି, କାଳି ମିରି ତେଲ। ତ ଏ ଯୋଉ କାଳି ମିରି ତେଲ ମାନେ ଫ୍ଲାକ୍ସସିଡ୍ ଅଏଲ ଯୋଉ ଅଛି, ଏ କ୍ୟାପସୁଲ ଫର୍ମରେ ଆସେ, ସିଡ୍ ଫର୍ମରେ ଆସେ, ଅଏଲ ଫର୍ମରେ ଆସେ। ତ ଆମ ପାଖରେ ବର୍ତ୍ତମାନ ଅଛି ଇଏ କ୍ୟାପସୁଲ ଫର୍ମରେ। ତ ଆପଣମାନେ ଦେଖିପାରୁଥିବେ କ୍ୟାପସୁଲ। ତ ଏଇ ଯୋଉ କ୍ୟାପସୁଲ ଅଛି, ଆର ବେନିଫିଟ୍ସ ମୁଁ ଆପଣଙ୍କୁ ଜଣେଇଛି। ପ୍ରଥମ ବେନିଫିଟ୍ସ ଆର କ୍ୟାନ୍ସର। ଯେ ଆପଣମାନେ ଜାଣିଛନ୍ତି, ଆଜିକାଲି ଯୁଗ ହେଲାଣି ପ୍ରାୟ କ୍ୟାନ୍ସର ଚାରିଆଡେ ମାଡ଼ି ଚାଲିଛି। ତ ଆପଣ ଯଦି ପ୍ରତ୍ୟେକ ଦିନ ସକାଳୁ ଗୋଟେ କ୍ୟାପସୁଲ ଆପଣ ଫ୍ଲାକ୍ସିଡ୍ ଅଏଲର ହଉ, ଓମେଗା 3, 6, 9 ସବୁ ଏଇଥିରେ ଅଛି। ତ ଯଦି ଆପଣ ପ୍ରତ୍ୟେକ ଦିନ ଆପଣ ବ୍ରେକଫାଷ୍ଟ ପରେ ଯଦି ଗୋଟେ କ୍ୟାପସୁଲ ନେବେ, ତାହେଲେ ଡେଫିନେଟଲି ଆପଣଙ୍କ କ୍ୟାନ୍ସର ସେଲ୍ ଯୋଉଟା କି ଡେ ବାଇ ଡେ ଆମ ବଡିରେ ଧୀରେ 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 ବଢେ, କ୍ୟାନ୍ସର ସେଲ୍ ବି ଦବେଇକି ରଖିବ ଆଉ ଆପଣଙ୍କୁ କ୍ୟାନ୍ସର କେବେ ହେବାକୁ ଦେବନି। ଇଏ ହେଉଛି ନମ୍ବର 1 ବେନିଫିଟ। ବହୁତ ଗୁଡ଼ିଏ ବେନିଫିଟ ଅଛି। ଭିଡିଓଟି ଟିକେ ଲମ୍ବା ହେଇପାରେ, ବଟ୍ ଆପଣ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ ଜାଣିପାରିବେ କି ଏଇ ଯୋଉ ଓମେଗା ଫ୍ୟାଟି ଏସିଡ୍ସ ଆର ବେନିଫିଟ୍ସ। ତ ନମ୍ବର 2 ହେଉଛି ହାର୍ଟ ଡିଜିଜ। ହାର୍ଟର ଯେ ପ୍ରକାର ଡିଜିଜ ଆପଣ ଦେଖିପାରିବେ, ହାର୍ଟ ଆଟାକ୍ ହଉ, ହାର୍ଟ ଷ୍ଟ୍ରୋକ୍ ହଉ, ଆମର କୋଲେଷ୍ଟ୍ରୋଲ ପ୍ରୋବ୍ଲେମ ହାର୍ଟ ପାଇଁ, ତ ଏଇ ସବୁ ଯେ ପ୍ରକାର ବି ପ୍ରୋବ୍ଲେମ୍ସ ହଉ, ସବୁ ପ୍ରୋବ୍ଲେମ୍ସ ହାର୍ଟର ଏ ଗୋଟେ ହିଁ ଔଷଧ। ଯିଏ ୟୁଜ କରୁଛି ତାକୁ କେବେ ହାର୍ଟ ଆଟାକ୍, କୌଣସି ପ୍ରକାର ହାର୍ଟ ବିମାରୀ ହବ ନାହିଁ। ତ ବନ୍ଧୁଗଣ, ହାର୍ଟ ଆପଣ ଅପରେସନ କଲେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଆପଣ ଜାଣିଛନ୍ତି। ତା ବଦଳରେ ଆପଣ ଯଦି ପ୍ରତ୍ୟେକ ଦିନ ଏଇ ସପ୍ଲିମେଣ୍ଟକୁ ନିଜ ଲାଇଫ ଷ୍ଟାଇଲରେ ଆଡ କରିବେ, କଣ ଖରାପ? ବନ୍ଧୁଗଣ, କିଛି ସାଇଡ ଇଫେକ୍ଟ ନାହିଁ ଏଇ ଜିନିଷର, କୌଣସି ପ୍ରକାର ସାଇଡ ଇଫେକ୍ଟ ନାହିଁ। ଆପଣ ପ୍ରତ୍ୟେକ ଦିନ ଜଳଖିଆ ପରେ ଏଇ ସପ୍ଲିମେଣ୍ଟକୁ ୟୁଜ କରିବେ, ଗୋଟେ ମାସ ଭିତରେ ଦେଖିବେ ବେନିଫିଟ। ତ ଏଭଳି ଭାବରେ ମୋର ବେନିଫିଟ କ୍ରମାଙ୍କ କାଗଜରେ ଲେଖିକି ପଡିଯାଉଛି। ବେନିଫିଟ କ୍ରମାଙ୍କ 3, ଓବେସିଟି। ଓବେସିଟି ମାନେ କଣ? ମୋଟାପଣ। ତ ଆପଣମାନେ ଜାଣିଛନ୍ତି ଆଜିକାଲି ଜମାନା ଯୋଉ ପ୍ରକାର ଖାଦ୍ୟ, ମୋଟାପା ବେଶୀ ଲୋକ ବହୁତ ପରସେଣ୍ଟେଜ ଆପଣ ଦେଖିବେ, ମାନେ ୟଙ୍ଗ ପିଲା ବି ବହୁତ ମୋଟା ହଉଛନ୍ତି। ତ ଇଏ ଆପଣଙ୍କର ମୋଟାପଣରେ ବି ହେଲ୍ପ କରିବ। ଆଉ ଯୋଉ ବଡିରେ ଥିବା ଆପଣ ଏକ୍ସେସ୍ ଫ୍ୟାଟ ତାକୁ ବଢିବାକୁ ଦବନି, ଆପଣ ହେଲ୍ଦି ରହିବେ। ନମ୍ବର 4, ବହୁତ ବହୁତ ଇମ୍ପୋର୍ଟାଣ୍ଟ ନମ୍ବର 4 ହଉଛି ଜଏଣ୍ଟ ପେନ୍। ଆପଣ ମାନେ ଜାଣିଛନ୍ତି ଆମ ଶରୀର ଯେତେ ଗୁଡ଼ିଏ ଜଏଣ୍ଟସ ଅଛି, ଆପଣ ଏଲବୋ ଜଏଣ୍ଟ ହେଲା, ସୋଲ୍ଡର ଜଏଣ୍ଟ ହେଲା, ଦେନ୍ ଆମର ରିଷ୍ଟ ଜଏଣ୍ଟ, ଆମର ନି ଜଏଣ୍ଟ, ଆମର ଯେତେ ଗୁଡ଼ିଏ ହାଡ଼ ଅଛି, ତାପରେ ଯେତେ ଜଏଣ୍ଟସ ଅଛି, ସବୁ ଜଏଣ୍ଟସରେ କଣ ରହେ? ଲୁବ୍ରିକେଟିଂ ପାଇଁ ଗୋଟେ ଅଏଲି ଅଂଶ ରହେ। ପ୍ରତ୍ୟେକ ଜଏଣ୍ଟରେ ଆମର ଅଏଲି ଅଂଶ ରହେ ଲୁବ୍ରିକେଟିଂ, ତା ଫଳରେ ଯାହାଫଳରେ କି ଆପଣ ଦେଖନ୍ତୁ, ଏଭଳି ସାଉଣ୍ଡ, ମାନେ କିଛି ପ୍ରକାର ସାଉଣ୍ଡ ହଉନି। ଯେତେବେଳେ ଆର ଲୁବ୍ରିକେଟିଂ ପଳେଇବ, ଆବାଜ ହବ, ଟକ୍ ଟକ୍ ସାଉଣ୍ଡ ହବ ଆଉ ଯାହାଫଳରେ ପେନ୍ ବି ହବ। ତ ଆପଣ ଯଦି ଏହି ସପ୍ଲିମେଣ୍ଟ ୟୁଜ୍ କରୁଛନ୍ତି, ଓମେଗା 3, 6, 9, ଏଇ ଯୋଉ ଫ୍ଲାକ୍ସିଡ୍ ଅଏଲ କ୍ୟାପସୁଲ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ କଣ ହବ? ଆପଣ ଯୋଉ ଜଏଣ୍ଟସ୍ ଅଛି, ସେ ଜଏଣ୍ଟସରେ ବହୁତ ମାନେ ପ୍ରପର ପରିମାଣରେ ଆପଣଙ୍କୁ ମାନେ ଲୁବ୍ରିକେଟିଂ ପାଇଁ ମିଳିଯିବ ଅଏଲ। ଲାଇକ୍ ଆପଣ ମେସିନ୍ ଦେଖୁଛନ୍ତି, ମେସିନରେ କେମିତି ଗ୍ରୀସ୍ ଲଗା ହଉଛି। ଗ୍ରୀସ୍ ଲଗାଇଲେ ମେସିନର ସାଉଣ୍ଡ ହଉନି। ଗ୍ରୀସ୍ ଯେତେବେଳେ ସରିଯାଉଛି, ମେସିନ୍ ଟକ୍ ଟକ୍ ସାଉଣ୍ଡ ହଉଛି। ତ ସେଇଭଳି ଆପଣ ଯଦି ଏଇ ସପ୍ଲିମେଣ୍ଟ ୟୁଜ୍ କରିବେ, ତାହେଲେ ଆପଣ ଯେତେ ଗୁଡ଼ିଏ ଜଏଣ୍ଟସ୍ ଅଛି, ସବୁ ଜଏଣ୍ଟସ୍ ପେନ୍ ଆପଣଙ୍କୁ ଗାୟବ ହେଇଯିବ ଆଉ ଦେଖିବେ କେତେ ସ୍ମୁଥ ଲାଗିବ ଆପଣଙ୍କୁ। ନମ୍ବର 5 ହେଉଛି ଆଣ୍ଟି ଏଜିଂ। ମାନେ ଆପଣ ଦେଖିବେ ଆଜିକାଲି 45 ବର୍ଷ ହେଇଥିବ, ସ୍କିନ୍ ଯାକ ଫୋଲ୍ଡ ହେଇଯାଉଛି, ବୁଢା ଭଳିଆ ପୁରା ଦିଶୁଛନ୍ତି। ଯେଉଁମାନେ ଏଇ ସପ୍ଲିମେଣ୍ଟ ୟୁଜ୍ କରିବେ, ତାଙ୍କ ସ୍କିନ୍ର ଗ୍ଲେଜ୍ ଗୋଟେ ପୁରା ଅଲଗା ଲେଭେଲର ହେଇଯିବ। ଆପଣମାନେ ଦେଖୁଥିବେ, ଯେତିକି ଫିଲ୍ମ ଷ୍ଟାର, ଆକ୍ଟର, ଆକ୍ଟ୍ରେସ୍ ଦେଖୁଛନ୍ତି, ସେମାନେ କିଛି ନିଅନ୍ତୁ କି ନ ନିଅନ୍ତୁ, ଓମେଗା ଡେଫିନେଟଲି ନେବେ ବ୍ରେକଫାଷ୍ଟ ପରେ। ଆଉ ମଲ୍ଟିଭିଟାମିନ୍। ମଲ୍ଟିଭିଟାମିନ୍ ଭିଡ଼ିଓରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଥିବ, ଯାଇକି ଦେଖିଦେବେ। ଏ ଦୁଇଟା ସପ୍ଲିମେଣ୍ଟ ଆପଣ ବ୍ରେକଫାଷ୍ଟ ପରେ ନିହାତି ନିଅନ୍ତୁ, ଦେଖିବେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିବ। ୟଙ୍ଗ ଲୁକ୍ ଦେବ ଆପଣଙ୍କୁ ଗୋଟେ, ଆଉ ଟିକେ ୟଙ୍ଗ ଦିଶିବେ। ଆଉ ନମ୍ବର 6 ହେଉଛି ରେଡ୍ୟୁସ୍ ଇନଫ୍ଲେମେସନ। ଆମର ବଡିରେ ନା ବହୁତ ଗୁଡ଼ିଏ ପାର୍ଟରେ ଇନଫ୍ଲେମେସନ। ଇନଫ୍ଲେମେସନ ମାନେ କଣ? ଜଲନ। ଗୋଟେ ଆମେ ଗୋଟେ ବେଳେ ବେଳେ ଅନୁଭବ କରୁ କି ୟାର, ମୋର ହାର୍ଟଟା ଟିକେ କେମିତି ଜଳିଲା ଭଳିଆ ଲାଗୁଛି, ଛାତିଟା ଜଳିଲା ଭଳିଆ ଲାଗୁଛି, ଜଏଣ୍ଟ କେମିତି ଗୋଟେ ଜଳିଲା ଭଳିଆ ଲାଗୁଛି। ତ ଏଇ ସବୁ ଇନଫ୍ଲେମେସନ ଯୋଉ ଅଛି, ଏଇ ଇନଫ୍ଲେମେସନକୁ ମାତ୍ର 20 ଡେଜ୍ ଭିତରେ ପୁରା ଗାୟବ କରିଦବ ଏହି ଫ୍ଲାକ୍ସିଡ୍ ସପ୍ଲିମେଣ୍ଟ। ନମ୍ବର 7ରେ ଦଉଛି ଇମ୍ପ୍ରୁଭ I side. ଆପଣଙ୍କର ଯୋଉ I side, ଆଜିକାଲି ଯୋଉ ପ୍ରକାର ଯୁଗ ହେଲାଣି, ପ୍ରାୟ ସମୟ ଆମର ଟିଭି ଦେଖାରେ, ମୋବାଇଲରେ ଏଇ ପ୍ରକାର ଯୋଉ ବିତୁଛି, ଆମର I ସାଇଡ୍ରେ ଡେଫିନେଟଲି ବହୁତ ଇଫେକ୍ଟ ପଡୁଛି। ତ ସେଇଥିପାଇଁ ଆପଣଙ୍କ I ସାଇଡ୍ରେ ଇଏ ବହୁତ ଗୁଡ଼ିଏ ବେନିଫିଟ ଦବ। ତ number 6 eye sight. Number 7, sorry, number 7, number 8, skin health. ଆପଣଙ୍କର ସ୍କିନ୍ରେ ମୁଁ କହିଥିଲି ଗୋଟେ ଓମେଗା ଫ୍ୟାଟି ଏସିଡ୍ ଆମକୁ ଆପଣଙ୍କୁ ଯୋଉ ମିଳିବ, ଯଦି ବଡିକୁ ସ୍କିନ୍ ଆପଣ ଏତେ ଗ୍ଲେଜ୍ କରିବ, ଆପଣ ମାନେ ଭାବି ପାରିବେନି। ଗୋଟେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ମାସେ ୟୁଜ୍ କରନ୍ତୁ ଏଭ୍ରିଡେ, ଆପଣ ଦେଖିବେ ପୂର୍ବରୁ ଆପଣଙ୍କ ସ୍କିନ୍ କିଭଳି ଥିଲା, ଫଟୋ ଉଠେଇ ରଖନ୍ତୁ, ପରେ ଦେଖିବେ ଆପଣ କୋଉ ପ୍ରକାର ବେନିଫିଟ ପାଇବେ। ତ ନମ୍ବର 9 ହେଉଛି control diabetes. Number 9, control diabetes. ଆପଣଙ୍କ ଯେଉଁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନେ ଡେଫିନେଟଲି ସପ୍ଲିମେଣ୍ଟ ୟୁଜ୍ କରିପାରିବେ। ଆପଣଙ୍କ ଯେଉଁ ଡାଇବେଟିସ୍ ନାହାନ୍ତି ମଧ୍ୟ ସେମାନେ ୟୁଜ୍ କରିପାରିବେ। ଆ ପାଇଁ କୌଣସି ପ୍ରକାର ବୟସ, କୌଣସି ଇଏ ଦରକାର ନାହିଁ। ଆପଣ ଏଇ ସପ୍ଲିମେଣ୍ଟକୁ, ଆପଣ ରୋଗ ଥାଉ କି ନଥାଉ, କିଛି ବି ଥାଉ, ପ୍ରତ୍ୟେକ ଦିନ ଆପଣ ଏଇ ଜିନିଷ ମେଡିସିନ, ସରି, ଏଇ ସପ୍ଲିମେଣ୍ଟ ଆପଣ ଦେବେ ଆପଣଙ୍କ ଶରୀରକୁ। କାହିଁକି ନା ଏଇ ସପ୍ଲିମେଣ୍ଟ ଆମେ ଖାଦ୍ୟରୁ ପାଉନେ। ଖାଦ୍ୟରୁ କୋଉ କୋଉ ଖାଦ୍ୟ ଅଛି? ଆପଣ ନନ୍ ଭେଜିଟେରିଆନ, ମାଛରେ ଆପଣଙ୍କୁ ଓମେଗା ମିଳିଯିବ। ଦେନ୍ ଫ୍ଲାକ୍ସିଡ୍ ଅଲରେଡି ତ ମୁଁ କହିଛି, ଫ୍ଲାକ୍ସିଡ୍ ମଞ୍ଜିଟା ଏଇଟା କାଳିମିରି। ତ କାଳିମିରି ମଞ୍ଜି ଆପଣ ଖାଇପାରିବେ, ନହେଲେ ରାଶି। ତ ଏଭଳି ଜିନିଷ କେତେବେଳେ ମିଳେ, ଯୋଉଟା କି ଯେତିକି ପରିମାଣରେ ମିଳେ, ମାନେ ବହୁତ କମ ମିଳେ। ତ ସେଥିପାଇଁ ଆମେ ବହୁତ ବଢିଆ ସିମ୍ପଲି ଗୋଟେ ବଟଲ ସପ୍ଲିମେଣ୍ଟ ନେଇଯାଆନ୍ତୁ ଆଉ ୟୁଜ୍ କରନ୍ତୁ ୱାନ୍ ମନ୍ଥ, ଦେଖନ୍ତୁ କଣ ଆପଣଙ୍କୁ ବେନିଫିଟ ମିଳୁଛି। ଗ୍ୟାରେଣ୍ଟି ଡେଫିନେଟଲି ତ ଆପଣଙ୍କୁ ବେନିଫିଟ ନିଶ୍ଚୟ ମିଳିବ। ତ ଇଏ ରହିଲା ଆଜିର completely information regarding omega fatty acid. ଯେଉଁମାନେ ଆପଣ ଦେଖୁଛନ୍ତି ବୟସ, ମାନେ ବୟସ ବଢିଗଲା ପରେ ଘରେ ଥିବା ଆପଣ ଦେଖୁଛନ୍ତି ମା ବାପା ସବୁ ଅଣ୍ଟା ପେନ୍, ଆଣ୍ଠୁ ପେନ୍, ଏଇ ପ୍ରକାର ସବୁ ରୋଗ ବାହାରେ। କାହିଁକି ବାହାରେ? ସେଇ ଯୋଗୁଁ ନା ତାଙ୍କ ଜୀବନ ତମାମରେ ତାଙ୍କେ ସେତିକି ଓମେଗା ଫ୍ୟାଟି ଏସିଡ୍ସ ବଡିକୁ ଦେଇନାହାନ୍ତି। ତ ଆପଣମାନେ ଇଜିଲି ଗୋଟେ ସପ୍ଲିମେଣ୍ଟସ ଆପଣ ବାୟ କରିପାରିବେ, ଆପଣ ଅନଲାଇନରେ ବାୟ କରିପାରିବେ ଓମେଗା ଫ୍ୟାଟି ଏସିଡ୍ସ। ଯେକୌଣସି ଆମାଜନ ହଉ, ଫ୍ଲିପକାର୍ଟ ହଉ, ସର୍ଚ୍ଚ କରନ୍ତୁ ଆଉ ସପ୍ଲିମେଣ୍ଟ ପରଚେସ କରନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଡେଫିନେଟଲି ଆ ବିଷୟରେ ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ମତେ ଜଣାନ୍ତୁ ଆଉ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ନିଜର ଫିଡବ୍ୟାକ୍ ବି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ କଣ, ଆଜି ପାଇଁ ଏତିକି ଇନଫର୍ମେସନ। ତ ଠିକ ଅଛି ବନ୍ଧୁଗଣ, ଆଶା କରୁଛି ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ପ୍ଲିଜ ଭିଡିଓକୁ ଲାଇକ୍ ଦବାନ୍ତୁ। ଆପଣମାନେ ଲାଇକ୍ ଦବାରେ ବହୁତ ହିଁ ସୁଣ୍ଠା ହଉଛନ୍ତି। ତଳେ ଥିବା ଗୋଟେ ଲାଇକ୍ ବଟନ ଦବେଇ ଦିଅନ୍ତୁ, ବ୍ଲୁ କଲରରେ ହେଇଯିବ ଲାଇକ୍। ଲାଇକ୍ ଦବାନ୍ତୁ, ଭିଡିଓକୁ ସେୟାର କରନ୍ତୁ। ଆଗକୁ ସେୟାର କରୁନାହାନ୍ତି ଆପଣ, ସେୟାର କରନ୍ତୁ, ସୋ that ଆପଣ ଯୋଉ ଇନଫର୍ମେସନ, ଏଇ ଇନଫର୍ମେସନ ଆଉ ଯିଏ ପାଇକି ତାଙ୍କର ବି ଲାଇଫରେ ବହୁତ ହେଲ୍ପଫୁଲ ହେବ। ଆଉ କମେଣ୍ଟ ଦିଅନ୍ତୁ, ବହୁତ ଭ୍ୟାଲ୍ୟୁଏବଲ ଆପଣଙ୍କର କମେଣ୍ଟ। ଆପଣ ଆରାମସେ ଭିଡିଓ ଦେଖି ଦଉଛନ୍ତି ଆଉ ବାସ୍, ତାପରେ କମେଣ୍ଟ କିଏ ଦଉନାହାନ୍ତି। ମୁଁ ଚାହୁଁଛି କମେଣ୍ଟ ଦିଅନ୍ତୁ ଆପଣ, ସୋ that ଆମେ ଆହୁରି ଆମ ନିଜ ଉପରେ କାମ କରିବୁ, ଆହୁରି ଡେଭଲପ କରିକି ଆପଣଙ୍କ ସାମ୍ନାକୁ ଭିଡିଓ ନେଇକି ଆସିବୁ। ତ ଆଜି ପାଇଁ ଏତିକି ରହିଲି ବନ୍ଧୁଗଣ, ନମସ୍କାର। ପୁଣି ଦେଖା ହବ ଗୋଟେ ଶାନଦାର ଆଉ ଦମଦାର ଏପିସୋଡରେ। ସେତିକି ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି ମୁଁ କଣ କହିବି। ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ, ଏକ୍ସରସାଇଜ କରନ୍ତୁ, ନିଜେ ସୁସ୍ଥ ରହିବା ସହିତ ନିଜ ପରିବାରକୁ ସୁସ୍ଥ ରଖନ୍ତୁ ଏବଂ ନିଜ ପରିବେଶକୁ ସଫାସୁତୁରା ରଖନ୍ତୁ। ସ୍ୱଚ୍ଛ ଭାରତ ଅଭିଯାନରେ ଭାରତକୁ ଆଉ ଗୋଟେ ଷ୍ଟେପ ଆଗକୁ ବଢାନ୍ତୁ। ରହିଲି ବନ୍ଧୁଗଣ, ଟାଟା, ବାଏ।